ସାମ୍ବର ଚଟନି ଚଟନି ପେଟ ପୁରା ଫୁଲ।
ଏଇ।
ଛଡେଇ ନେଇ ପଳେଇଲା।
ଝରଣାଟା ଦେଖିକି ଆମେ ମନ୍ତ୍ରମୁଗ୍ଧ ହେଇଗଲୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜି ବ୍ଲଗ୍ରେ ପାୟଲ, ଆଜି ବ୍ଲଗ୍ରେ କ'ଣ ହେବ?
ଆଜି ଆମେ ବୁଲିବା ପାଇଁ ଯିବା।
ବୁଲିବା ପାଇଁ ଯିବା। ପାୟଲ ପୁରା ରେଡ଼ି ହେଇଗଲେଣି ଆଉ ମୋର ବି ଅଲମୋଷ୍ଟ ସରିଲାଣି, ଖାଲି ଡ୍ରେସ୍ ପିନ୍ଧିବି। ଆଉ ବାବୁ ଆମର ଯାଇଛନ୍ତି ଗାଧେଇବାକୁ, ସେ ବି ବାହାରି ଯିବେ। କିନ୍ତୁ କାଲି ରାତିରେ ଆମର ହଠାତ୍ ପ୍ଲାନିଂ ହେଲା ଯିବା ବୋଲି, ତ ଏବେ ଯାଏ ତାଙ୍କ ସାଙ୍ଗମାନେ ଉଠି ହିଁ ନାହାନ୍ତି। ତ ମୋତେ ଲାଗୁଛି ବହୁତ ହି ଲେଟ୍ ହେଇଯିବ ଆଜି ଯିବା। କିନ୍ତୁ ବ୍ଲଗ୍ଟି ତ ବହୁତ ହି ମଜାମସ୍ତି ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ କେଉଁଠି ବୁଲିବାକୁ ଯାଉଛୁ, ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ। ଆଉ ତ ଚାଲନ୍ତୁ। ତ ପାୟଲ ଆମର ପୁରା ରେଡ଼ି ଆଉ ମୁଁ ବି ରେଡ଼ି ହେଇଯିବି। ସବୁ କାମ ପ୍ରାୟ ସରିଗଲାଣି ଆଉ ବ୍ରେକଫାଷ୍ଟ ବନେଇଥାନ୍ତୁ, କିନ୍ତୁ ସବୁ କହୁଛନ୍ତି ଯେ ବାହାରେ ଖାଇବା, ସବୁ ମିଶିକି ଯେହେତୁ ଯିବୁ। ଆଉ ବାଇକ୍ରେ ଯିବା ପ୍ଲାନିଂ ଥିଲା, ଏବେ କଥା ଚାଲିଛି ଯେ ଟ୍ରାଭେଲରରେ ଯିବା। ତ ଏମିତି ଯାଉ ଯାଉ ଆଜି ବହୁତ ହି ଲେଟ୍ ହେଇଯିବ ଜଣାଅଛି। ତ ମୁଁ ଭାବୁଛି କ'ଣ ଗୋଟେ ବନେଇକି ନେଇକି ଯିବା। ଆମର ଏଠି ଗୋଟେ ସ୍ପେଶାଲ ଚା ବନଉଛନ୍ତି, ଫୁଟୁଛି ଚା। ପାୟଲ, କ'ଣ କ'ଣ ପକେଇଛ ଚାରେ?
ଅଦା, ଗୋଲମରିଚ ଆଉ ଇଲାଇଚି, ବାସ୍ ଏତିକି।
ଇଲାଇଚି। ଆଉ ଚାହା ପତି, ଚିନି ଆଉ ନର୍ମାଲ କ୍ଷୀର।
ନର୍ମାଲ, ହଁ।
ପୁରା କଡ଼କ ବାଲା ଚା ଗୋଟେ ପିଇ ଦେଇକି ଯିବା। ଆଉ ଚିନି ପଡ଼ିଗଲା। ଚା ବିସ୍କିଟ୍ ଆଉ ତ ଆମେ ବନେଇକି ନେଇକି ଯିବା। ତ ଆମର ଚା ରେଡ଼ି। ବହୁତ ଗରମ ହେଇଛି। କେମିତି ହେଇଛି? ତମେ ବନେଇଛ ତମେ।
କୁହ କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି ସତରେ। ମସ୍ତ ହେଇଛି ଚାଟା। ଆମର ରେଡ଼ି, ନିଅ ଚା ନିଅ। ଆମର ପାୟଲ ବନେଇଛନ୍ତି, ପିଇକି ଦେଖ କେମିତି ହେଇଛି। ଭଲ ଲାଗୁଛି। ମୁଁ ଏବେ ପଳେଇ ଆସିଛି କିଚେନକୁ, ମୋତେ କିଛି ବନେଇକି ନେବାର ଅଛି ଆଜି। ଆଉ ମୁଁ ଆଜି ଗ୍ୟାସ୍ରେ ଖାଇବା ବନେଇବିନି। ଆଜି ଗୋଟେ ମୁଁ ବଢ଼ିଆ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ସେଇଟା ବହୁତ ହି ୟୁଜଫୁଲ୍, ମାନେ ବହୁତ ଜଲ୍ଦି ସେଥିରେ ବନେଇ ହୁଏ ଖାଇବା। ଖାସ୍ କରି ବ୍ୟାଚଲର ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ। ଏଇଟା ହେଉଛି ଆଗାରର ଇଲେକ୍ଟ୍ରିକ୍ କେଟଲି। ତ ଆକୁ କେମିତି କ'ଣ ୟୁଜ୍ କରାଯାଏ, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ଏଇଟା ହେଉଛି ଆଗାର ରେଜେନ୍ସି ମଲ୍ଟି କୁକ୍ କେଟଲି। ଏଥିରେ ଆପଣମାନେ ବହୁତ ଟାଇପ୍ର ଆଇଟମ୍ ବନେଇ ପାରିବେ ଆଉ ଏଇଟା ଷ୍ଟୁଡେଣ୍ଟ ଆଉ ବ୍ୟାଚଲରମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍। ଏଇଟା 600 ପାୱାର ୱାଟ୍ର ଆଣ୍ଡ ଏଥିରେ ଆପଣଙ୍କୁ ଦୁଇଟା ଟେମ୍ପରେଚର ସେଟିଂ ମିଳିଯିବ। ଏଇଟା ହେଉଛି ମେନ୍ ପଟ୍ ଆଣ୍ଡ ୟାର କାପାସିଟି ହେଉଛି 1.2 ଲିଟର। ଇଏ ଷ୍ଟେନଲେସ୍ ଷ୍ଟିଲ୍ରେ ଅଛି, ସେଥିପାଇଁ ଏଥିରେ ଖାଇବା ବନେଇବା ଆଉ କ୍ଲିନ୍ କରିବା ବହୁତ ହି ଇଜି। ଭିତରେ ଆପଣଙ୍କୁ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଲେବୁଲ୍ ଦିଆଯାଇଛି, ଯେଉଁଟାକି ୟୁଜଫୁଲ୍ ହୁଏ କୁକିଂ ଟାଇମ୍ରେ। ଆଣ୍ଡ ୟାର ବେସ୍ ଡିଟାଚେବୁଲ୍ ଅଛି। ଇଏ ହେଉଛି ୟାର ପାୱାର କେବୁଲ୍। ଏଥିରେ ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟିମର ପଟ୍ ଅଛି, କାପାସିଟି ହେଉଛି 0.92 ଲିଟର। ତା ସହ ଗ୍ଲାସ୍ ଲିଡ୍ ବି ଅଛି। ଏଥିରେ ଫ୍ରୁଟ୍ସ, ଭେଜିଟେବୁଲ୍, ମୋମୋ, ବହୁତ ଟାଇପ୍ର ଜିନିଷ ଏଥିରେ ଷ୍ଟିମ୍ କରିପାରିବେ। ନେକ୍ସଟ ଇଏ ଷ୍ଟେନଲେସ୍ ଷ୍ଟିଲ୍ର ଗ୍ରିଲ୍ ରାକ୍। ଏଥିରେ ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍, ବହୁତ ଟାଇପ୍ର ଜିନିଷ ଆପଣ ଷ୍ଟିମ୍ କରିପାରିବେ। ନେକ୍ସଟ ହେଉଛି ଇଏ ପ୍ଲାଷ୍ଟିକ୍ ବାଉଲ୍, ଯେଉଁଥିରେ ଆପଣ ଷ୍ଟିମ୍ କରିପାରିବେ, କେକ୍, ଢୋକଲା ଏସବୁ ବନେଇ ପାରିବେ। ନେକ୍ସଟ ହେଉଛି ଇଏ ଏଗ୍ ବଏଲିଂ ର୍ୟାକ୍, ଯେଉଁଥିରେ ଆପଣ ଏକା ସହ ଛଅଟି ଅଣ୍ଡା ବଏଲ୍ କରିପାରିବେ। ତ ଫାଷ୍ଟ ମୁଁ ଏବେ ଏଗ୍ ବଏଲ୍ କରିବି। ଏଥିରେ ମିନିମମ୍ ଲେବୁଲ୍ ଯାଏ ଆପଣ ପାଣି ଦେଇଦେବେ। ଏଥିରେ ଏକା ସାଙ୍ଗରେ ଆପଣ ଛଅଟି ଅଣ୍ଡା ବଏଲ୍ କରିପାରିବେ, ବଟ୍ ମୁଁ ଦୁଇଟି ଅଣ୍ଡା ବଏଲ୍ କରୁଛି। ଏଥିରେ ଲିଡ୍ ଦେଇଦେବେ ଆଣ୍ଡ ନେକ୍ସଟ ଇଏ 10 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ବଏଲ୍।
ନେକ୍ସଟ ମୁଁ ନୁଡୁଲ୍ସ ବଏଲ୍ କରିବି, ତା ସହ ଷ୍ଟିମର ସାହାଯ୍ୟରେ ଆଳୁ ବି ସିଝେଇବି। ୟାର ବେଷ୍ଟ ପାର୍ଟ ଏଇଟା କି ଆପଣମାନେ ଏକା ସହ ଦୁଇଟା ଜିନିଷ ବଏଲ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସବୁ ଜିନିଷ ସିଝି ଯାଇଛି। ନେକ୍ସଟ ମୁଁ ଷ୍ଟିମର ସାହାଯ୍ୟରେ ମୋମୋ ଷ୍ଟିମ୍ କରୁଛି। 10 ମିନିଟ୍ ପରେ ଆମର ମୋମୋ ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି।
ତ ଆପଣମାନେ ତ ଦେଖିଲେ କେତେ ବଢ଼ିଆ ସେ ଇଜିଲି ପୁରା ଜିନିଷ ସବୁ ବନିଯାଉଛି ଆଉ ବହୁତ ଟାଇପ୍ର ଜିନିଷ ଆପଣ ଏଥିରେ ବନେଇ ପାରିବେ। ଯଦି ଆପଣଙ୍କୁ ପ୍ରଡ଼କ୍ଟଟି ଦରକାର, ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ।
ଆଉ ଜଣେ ଆମର ଆସିଗଲେ। ଏ ସୁନ୍ଦର ଦେଖାଯାଉଛ, କେତେ ବଢ଼ିଆ। ତମେ ସବୁଠୁ ସୁନ୍ଦର ଦେଖାଯାଉଛ, ଆମେ ଦେଖାଉନୁ। ତିନି ଜଣ ଆମେ ରେଡ଼ି ହେଇଯାଇଛୁ। ସବୁଠୁ ସୁନ୍ଦର ଦେଖାଯାଉଛି ମନସ୍ୱିନୀ। ସତ।
ଯିବା। ଏବେ ତ ଗାଡ଼ି ପହଞ୍ଚିଗଲାଣି, କିନ୍ତୁ କେହି ବି ବାହାରି ନାହାନ୍ତି ତ। ଆଉ ଆମେ ହଁ, ଲେଟ୍ ତ ହେଇଗଲାଣି। ଆଉ ତିନି ଜଣ କେମିତି କ'ଣ ଦେଖାଯାଉଛି ଟିକେ କମେଣ୍ଟରେ ଜଣେଇବେ। ସବୁଠୁ ସୁନ୍ଦର କିଏ ଦେଖାଯାଉଛି? ମନସ୍ୱିନୀ, ପାୟଲ ନା? ମାନେ ପୂର୍ବ ଲୁକ୍ ଦେଖିଥିଲି, ଏବେ ଦେଖନ୍ତୁ, ସେମ୍ ସେମ୍। ଏବେ ଅର୍ଡ଼ର କଲୁ। ଇଏ ତ ପିନ୍ଧିକି ଆସିଥିଲେ, ଆମକୁ ଭଲ ଲାଗିଲା। ତମେ କାହିଁ କଲ, ଆମେ ବି ପିନ୍ଧିବୁ। ସେଥିପାଇଁ ପୁରା ସେମ୍ ସେମ୍ ତିନି ଜଣ ପିନ୍ଧିଦେଲୁ।
ବାହାଘରିଆ ଗଲା।
ହଁ, ଏବେ ଯିବା। ଆଉ ଗାଡ଼ି ବି ଆସିଗଲାଣି, ଚାଲ।
ଏବେ ସମସ୍ତେ ସମାନ ଦେଖାଉଛନ୍ତି।
ମାନେ ବାହାରି ଯାଇଛନ୍ତି, ଆମେ ଏବେ ଯାଉଛୁ। ଆକ୍ଚୁଆଲି ତାଙ୍କ ସାଙ୍ଗମାନଙ୍କ ରୁମ୍ ପାଖରେ ସେଠି ଗାଡ଼ି ଆସିଛି। ବାବୁଙ୍କୁ ଦେଖି ଟିକେ ଏପଟେ ଖରା। ହଉ, ଚାଲ। ଆଉ ଗାଡ଼ି ବି ଆସିଯାଇଛି, ସବୁ ରେଡ଼ି, ସବୁ ରେଡ଼ି। ଆଉ ଚାଲ। ଭିତରେ ସବୁ ବସିଯାଇଛନ୍ତି।
ସବୁ ପଳେଇ ଆସିଛନ୍ତି।
ଆଉ କିଏ ରହିଲେ ତଳେ?
ବଡ ବାପା।
ମୁରବୀ ଲୋକ କିଏ?
ବଡ ବାପା, ତମେ ଆଗରେ ବସ। ବଡ ବାପା, ବଡ ବାପା, ବସ ତମେ।
ଚାଲ, ଛାଡୁ ଚାଲ।
ସବୁ ବସିଯାଇଛୁ, ଦେଖି କେତେ ଖୁସି ସମସ୍ତେ।
ବହୁତ ଖୁସି, ବହୁତ ଖୁସି।
କେତେ ମଜା ହବ।
ବହୁତ ମଜା ହବ।
ରିଲ୍ସ ବି ବନେଇବା।
ମଜାଟା ହେଲା ସସ୍ପେନ୍ସ।
ବନେଇବା ଆଉ।
ଏ ପପୁ ଆମର ଆସିଲେ ଏଥର। ରିଲ୍ସ ଏଥିରେ କଣ ଭାବି ରଖିଛ ନା କୋଉଥିରେ ହବ?
ମେନ୍ ଲୋକ ପଛରେ ବସିଛନ୍ତି।
କେତେରେ?
ଲୁଟୁ ଭାଇ ମେନ୍ ଲୋକ ପଛରେ ବସିଛନ୍ତି, ମୁରବୀ। ଆଉ ବଡ ବାପା ଏଇଠି ବସିଛନ୍ତି।
ବଡ ବାପା ଟିକେ ଅନା, ବଡ ବାପା।
ତ ଏବେ ଗାଡି ଷ୍ଟାର୍ଟ ହେଲା, ଆଉ ଯିବା। ଆକ୍ଚୁଆଲି କୁଆଡେ ଯାଉଛୁ, କୁଆଡେ?
ଆମେ ଯାଉଛେ ମୁତ୍ୟାନା ମୁତୁ।
ନା, ଆକ୍ଚୁଆଲି ପାଟିରେ ପଶୁନି।
ନା, ୱାଟର ଖାଲି କହିଦିଅ।
ଗୋଟେ ୱାଟରଫଲ୍ ଯାଉଛୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଜାଗା। ଗାଧେଇବା କି ନାହିଁ ୱାଟରଫଲ୍?
ସୁବିଧା
ଟିକେ ଟିକେ ଆଉ। ହଁ, ଏବେ ଫଟୋ ସୁଟ୍ ଚାଲିଛି। ପୋଜ।
ମାଲୋ।
ଟିକେ ଓହ୍ଲେଇଛୁ, ଖାଇବାକୁ ଯିବୁ। ଖାଇନୁ କେହି। ଲୁଟୁ, କ'ଣ ଖାଇବା? ଦୋସା?
ଦୋସା, ଇଡଲି, ସାମ୍ବର, ଚଟନି, ଚଟନି।
ଚାଲ, ଡାକ ସମସ୍ତେ। ଆମର ସେମ୍ ସେମ୍, ବଢ଼ିଆ ଲାଗୁଛି। କହିଲେ ଡାହାଣକୁ ପେଟ୍ରୋଲ ପମ୍ପରୁ ଲୋକେସନ୍ ପଠେଇଛନ୍ତି, ଦେଖିଲ। ପଳେଇ ଆସିଛୁ। କ'ଣ ନେଲ? କ'ଣ ନେଇଛ ଦେଖି? ଏଇଟା କ'ଣ? ଭଲ ଲାଗୁଛି, ଭଲ ଲାଗୁଛି, ଚଳିବ। ଏ ଲୁଟୁ ଫେସ୍ରୁ ଜଣା ପଡୁଛି ଭଲ ଲାଗୁନି। ଆମେ କ'ଣ ଖାଇବା? ଦୋସା, ଇଡଲି, ସାମ୍ବର, ଚଟନି, ଚଟନି। ତମର କ'ଣ ଏଠି ଇଡଲି? ଏଇଟା ଦେଖ କେମିତି ହେଇଛି। ଲୁଟୁ ସବୁ ଟେଷ୍ଟ କରୁଛନ୍ତି। ଏଇଟା ଭଲ ହେଇଛି। ଆଉ କ'ଣ ଅର୍ଡ଼ର ଦିଆହେଇଛି?
ସେ ଭୋକ ପେଟରେ ସବୁ ଭଲ ଲାଗିବ। ଲଞ୍ଚ ପାଇଁ ତ ପହଞ୍ଚିଲା ବେଳକୁ ହେଇଯିବ 4ଟା। ଲଞ୍ଚ ଆମର ତ ଆଜି 4ଟା ହେଇଯିବ। ପହଞ୍ଚିଲା ବେଳକୁ ଏଇଠୁ ଆହୁରି 35 କିଲୋମିଟର ଗୋଟେ ଦେଖାଉଛି, 35 କିଲୋମିଟର ଦେଖାଉଛି।
ଆମର ଦୋସା ଅର୍ଡ଼ର ଦିଆହେଇଛି।
ଏପଟେ ସବୁ ଦୋସା ଫୋସା।
ଏଠି ପ୍ଲେନ୍ ଦୋସା ଆସିଯାଇଛି। କେମିତି ଲାଗୁଛି ପାୟଲ? ତମର ଏଗ ଦୋସା ସେଠି କେମିତି ଲାଗୁଛି? ଏଗ ଦୋସା ବଢ଼ିଆ ଲାଗୁଛି। ଚାଲ, ଆମେ ବି ଟ୍ରାଏ କରିବା। ଦୋସା ନା ଚକୁଳି? ଆମର ସତ କଥା, ଏପଟେ ଏଇଟାକୁ ଦୋସା କୁହନ୍ତି ନା, ଆମର ସେପଟେ ଚକୁଳି। ତ ଏବେ ସବୁ ଖାଇକି ଆସିଗଲୁ, ପେଟ ପୁରା ଫୁଲ। ଆଗେଇବା, ଚାଲ ଚାଲ। 1, 2, 3, ଷ୍ଟାର୍ଟ। ନାଚ ନାଚ ପାୟଲ। 10 ଟଙ୍କାରେ ଟମାଟୋ ପରିବା ନେଇଯା।
ଟଙ୍କା 10 ଟଙ୍କା ଲେଖେ ଟମାଟୋ।
ଶସ୍ତା। ଏଇଟା କୋଉ ଜାଗା?
ଚନ୍ଦପୁରା।
ଚନ୍ଦପୁରା। ବହୁତ ଶସ୍ତା ଅଛି, ନେଇଯିବା ରୋଷେଇ।
ନା, ଏଟା ନୁହେଁ, ଏଟା ହଉଛି ହାଉସିଂ ବୋର୍ଡ, ଏପଟେ ସ୍କୁଲ ସବୁ ଅଛି। ଆଗକୁ ଆଉ ଟିକେ ଆଗକୁ।
ଭାନୁ ଭାଇ ଏପଟେ ରହୁଥିଲେ କି ନା?
ମୋ ଦିଦି ରୁହେ ଏଠି।
ପାଇଁ ଏବେ ରିହର୍ସାଲ ଚାଲିଛି। ହେଇଗଲୁଣି ନା? ୱାଓ, କେତେ ବଢିଆ ଦେଖାଯାଉଛି। ବାବାରେ, ଇଏ ରାସ୍ତା ଦେଖ, ବହୁତ ଖରା।
ଝରଣା ପାଖରେ ଠିକ ଲାଗିବ।
ଗ୍ୟାସ୍ ଦେଇକି ଆସିଲେ ଭଲ ହୁଅନ୍ତା।
ଆମେ ଝରଣାରେ ଗାଧେଇ ଥାନ୍ତୁ, ତମେ ଭିତରେ ରୁଟି ଅଣ୍ଡା ଭୁଜିଆ କରିଦେବେ।
ରୁଟି ଅଣ୍ଡା ଭୁଜିଆ, ମ୍ୟାଗି ବନେଇଥାନ୍ତେ, ମ୍ୟାଗି ଆଣିଥିଲେ ହେଇଥାନ୍ତା।
ହଁ, ମ୍ୟାଗି।
ମୁଢି ମିକ୍ସଚରଟେ ଆସିଥିଲେ ହେଇଥାନ୍ତା। କଣ ମାଗି କହିଲଣି ତମେ? ସେଟା କାଶ୍ମୀରରେ ଆପଣ ମାନେ ସବୁ ଦେଖିବେ।
ମୁଢି ମିକ୍ସଚର ନୁହେଁ।
ଭାଉଜ, ଯୋଉଦିନ ଆମେ କାଶ୍ମୀର ଯିବା, ସେଦିନ ଆମେ ମ୍ୟାଗି ଖାଇବା।
ମୁଢି ନାହିଁ, ମୁଢି ନାହିଁ।
କଣ ଲାଗୁଛି, ଏଇ ବର୍ଷ ଲାଷ୍ଟ ଆମେ କାଶ୍ମୀର ଯାଇପାରିବା?
ତମେ ଜାଣିଲେ କିଏ କହୁଛି ଯିବା ଯିବା ଯିବା।
ପାଲେ ପାଲେ।
ଏଇଠି ଗାଡି ଯିବ।
ବାବାରେ, କି ରାସ୍ତା ହେଇଛି ରେ! ଏମିତି ନାଚୁଛନ୍ତି। ତମେ ନାଚ କି ନାଇଁ? ପହଞ୍ଚିଗଲୁ। ଗେଟ୍ ବନ୍ଦ ଥିଲା, ଖୋଲୁଛନ୍ତି। କଣ କେହି ନାହାନ୍ତି? ଏଇପଟେ ରାସ୍ତା ତ।
नहीं, कोई नहीं है।
ଏଇଠି ରାସ୍ତା ଅଛି ତ ଏପଟେ।
आ जाओ।
କିଏ ଏଠି ଉଗଉଛି? ଆଉ ଥରେ।
ଏ ଯୋଉ ଭୂତ ମୁଭିରେ ଯୋଉ ଗୁଡା ବୋବାନ୍ତିନି, ଉଲ୍ଫ ଗୁଡାକ।
ଏଇଠି ଚାବି।
ଏଇଟା ମୁଁ ଖୋଲୁଛି, ତମେ ସିଏ ବାହାରିବ ହେଲା।
ହୁଁ, ଦେଖିବା କିଏ ଭୂତ ଅଛି ୟା ଭିତରେ। ଇଏ ଭୂତ ଥିଲେ ସିଏ ମଞ୍ଜୁଲିକା। ଆମେ ପହଞ୍ଚି ଯାଇଛୁ, କିନ୍ତୁ ପ୍ଲେସ୍ ଠିକ ଜାଗାଟା ପାଉନୁ। ଏଇଠି ବୁଲୁଛୁ। ଗେଟ୍ ଆପେ ଆପେ ପଳଉଛି, ବନ୍ଦ ହେଇଯାଉଛି। ଏଇଠି ପଚାରୁଛନ୍ତି କୋଉ ପଟେ ରାସ୍ତା।
ପଶି ଯାଇଥିଲେ।
ଭୁଲରେ ପଳେଇ ଆସିଲେ, ଏବେ ପୁଣି ଯାଉଛୁ।
ଆମକୁ ଧକ୍କା ମାରି ବାହାର କରିଦେଲେ।
ନା ନା, ରିଟର୍ନ ଯିବା। ବହୁତ ଖରା। ଓହୋ, ବୋଟିଂ କରୁଛନ୍ତି, ଆମେ ବି କରିବା। ଫାଇନାଲି ପହଞ୍ଚିଗଲୁ। ହଁ ରେ, ମାଙ୍କଡ଼ ଏଇ ବହୁତ ସାରା ମାଙ୍କଡ଼ ଅଛନ୍ତି ବାବରେ।
ଶ୍ରୀଧର ଆଉ ରେଖା।
ଏଠି ଏକା ଶ୍ରୀଧର ଅଛନ୍ତି, ଖାଉଛନ୍ତି। ରେଖା କୁଆଡ଼େ ଗଲା?
ରେଖା, ରେଖା ସେଇଠି ଅଛି।
ରେଖା, ଏଇ ରେଖା। ତ ଆମେ ଫାଇନାଲି ପହଞ୍ଚିଗଲୁ। ଏମିତି ଜାଗା ଅଛି, ଭିତରକୁ ଯିବା। ଆଉ ବଢିଆ ହେଇଛି, ସବୁ ଜିନିଷ ଏଇଠି ଆଭେଲେବୁଲ ଅଛି। ସାରା ମାଙ୍କଡ଼ ମାନେ ଛୋଟ ଛୁଆଟା। Hello guys, meet my friend. କିଏ, ତା ନାଁ କଣ ଦବା?
ମୋବାଇଲ ଗୋଟେ କିନ୍ତୁ ବାଗେଇ ରଖିଥିବ, ମୋବାଇଲ ଧରି
ହଁ, ନେଇଯିବେ ନା, ମୁଁ ଧରିଛି। ଆସିଲା ପାୟଲ, ଆସିଲା, ଚଢିଗଲା ଗଛ। ମା ପାୟଲ, ଏତେ ବଢିଆ ଗଛ ଚଢୁଛ। ମନସ୍ୱିନୀ ବସିକି ତାର ଖାଉଛି, ଖାଲି ଖାଲି ଖାଉଛି।
ଭାଇ ପୁରା ଜାକିଛି ଆହୁରି।
ଏଇଠି କଣ କିଣୁଛନ୍ତି ଦେଖିବା। ହଁ, ଖାଇବା କାକୁଡ଼ି ଏଇଠି। ଏଇପଟେ ରାସ୍ତା ହଉଛି ଝରଣାକୁ ନା? ତଳେ ଆଉ ବି ବଢିଆ ଥିବ। ଏଇଟା କି କୋଳି ପଡିଛି ବହୁତ ସାରା।
ଏଟା କୋଳି ନୁହଁ, ଅଠାଟା ଏଟା। ଗୁଡି ଉଡିଆ ଅଠା ଯୋଉ ଆଗରୁ ଲଗଉନଥିଲ ଛୁଆ, ସେଇ ଅଠା ବା ଏଟା।
ହଁ କି?
ସେଇ ଅଠା ବି।
ଏ ଅଠା ହେଇଯିବ କି ହାତ? ନା, ଏଇଟା ଅଲଗା କଣ ହେଇଥିବ ବୋଧେ।
ହୁଁ, ସେଇ ଅଠା ବା, ପାଚିଗଲେ ହଳଦିଆ ପଡ଼ିଯାଏ ପୁରା। ମୋ ହାତଟା ଅଠା ଅଠା ଲାଗିଲା।
ମନସ୍ୱିନୀର ଚାଲିଛି ରିଲ୍ସ। ଆପଣମାନେ ରିଲ୍ସ ବି ଦେଖିବେ, ବ୍ଲଗ୍ ବି ଦେଖିବେ। କେମିତି ଲାଗୁଛି ଖରାରେ ଚାଲିକି ଯିବା? ଏଇ ତ ମଜା।
ସେଇଠି ସେଇଠି ଦେଖ। ୟସ୍, ଆମର ଗୋଟେ ଭିଡ଼ିଓ କରିଦେ।
ଦେଖନ୍ତୁ କେମିତି ଦେଖାଯାଉଛି। ଝରଣା ପାଖକୁ ଗଲେ ଆଉ ବି ସୁନ୍ଦର ଥିବ। ଏଇଠି ସବୁ ଅଛନ୍ତି। ଆମେ ଭିଡ଼ିଓ କରି କରି ପଛେଇ ଯାଇଥିଲୁ। ଲୁଟୁ ଫାଷ୍ଟ ଆସିକି ଏଇଠି ବସିଛନ୍ତି। ସେମାନେ ସବୁ ଆଗକୁ ପଳେଇଛନ୍ତି। ଆମର ଟିକେ ଏଇଠି ଫଟୋ ସୁଟ୍ ଚାଲିଛି, ଆମର ଗାର୍ଲସ ଗ୍ରୁପ।
ମୋର ପୋର୍ଟ୍ରେଟରେ ଉଠେଇବୁ ହେଲା।
ହୁଁ ହୁଁ ହୁଁ
ଏଇଟା ଏମିତି କରିକି ମୋ ମୁହଁରେ ଖାଲି ଟିକେ ବ୍ରାଇଟନେସ୍।
Okay.
ମୁହଁରେ ବ୍ରାଇଟନେସ୍ ଲାଇଟ୍ ନା ନା, ମାନେ ଫଟୋ ଭଲ ଆସିବ।
ୱାଓ।
ଭିଡ଼ିଓ କରେ। ହେଇଛି ହେଇଛି। ଫଟୋଗ୍ରାଫର ଛୋଟ ପାୟଲ ସହିତ ମଡେଲ ଶ୍ରୀରାଧା, ରିପୋର୍ଟିଂ ମନସ୍ୱିନୀ।
ଆମେ ୱାଟରଫଲରେ ପହଞ୍ଚି ଯାଇଛୁ। ଆଉ ରିଭ୍ୟୁରେ ଦେଖିଥିଲୁ ପୁରା ପାଣି ଝରୁଥିଲା। ରିଏଲିଟି ଦେଖନ୍ତୁ, ରିଏଲିଟି ହେଲା ଏଇଆ, ଟିକେ ଟିକେ ପାଣି ଝରୁଛି।
ହଁ, ବର୍ଷା ଦିନରେ ଭଲ ପଡ଼ିବ। ମନ୍ଦିର ବି ଅଛି, ଶିବଙ୍କ ମନ୍ଦିର, ସେଇଠି ପୂଜା ହେଇଛି। ଆକ୍ଚୁଆଲି ଏଇଟା ଭଲ ଜାଗାଟା, ଟିକେ ବର୍ଷା ଦିନରେ ଭଲ ଲାଗିବ, ଥଣ୍ଡା ଶୀତ ଦିନରେ। ଆଉ ପାଣି ଟିକେ ଏବେ କମ୍ ଝରୁଛି, ସେଇଟା ଟିକେ ଭଲ ଲାଗିଲାନି। ଆଉ ଟିକେ ବେଶୀ ପାଣି ଝରିଥିଲେ ଭଲ ଲାଗିଥାନ୍ତା ନୁହଁ?
10 ଲିଟର ପାଣି ବୋଟଲ ଆଣି ଢାଳିଦବା କି?
କିନ୍ତୁ ଭଲ ଜାଗାଟା ଅଛି, ଭଲ ମନ୍ଦିର ଅଛି, ବହୁତ ହି ବଢ଼ିଆ ହେଇଛି ଏଠି। ଏ ଠାକୁରଙ୍କ ପୂଜା ହେଇଛି। ଓମ୍ ନମଃ ଶିବାୟ। କେମିତି ଲାଗିଲା ୱାଟରଫଲ୍? ଲୁଟୁ ହସି ହସି ଗଡ଼ିଗଲେ।
ସେ ଗୁଗଲ ମ୍ୟାପ୍ସ ଟା ଖୋଲିକି ଦିଅ, ଏକ୍ସପେକ୍ଟେସନ ଭର୍ସେସ ରିଆଲିଟି।
ଦେଖାଅ ଦେଖାଅ।
କାଇଁ ସେ ଉପରେ କେ ଟ୍ୟାପ୍ ଖୋଲିଛି?
ଏଇ ଦେଖ, ଏଇଟା ହେଲା ଆମେ ଦେଖିଥିଲୁ ଇମେଜ ଏଇ ପ୍ଲେସ ର। ଏକ୍ସପେକ୍ଟେସନ ଏଇଟା ଥିଲା, ରିଆଲିଟି
ରିଆଲିଟି
ପାଖରୁ ଉଠା।
ସେ ହୋଟେଲର ୟୁଟିଲିଟି ପାଣି।
ଭାଇ, ବୋତଲ ଲେଖେ ପାଣି ଢାଳୁଛି କିରେ ଉପରକୁ?
ନାଇଁ ରେ, ଏଟା ପଥରଟା।
ମଜା ଆସିଗଲା।
ଚାଲ ଚାଲ ଟିକେ ଚାଲ, ଟିକେ ପୋଖରୀ ଟିକେ ପାଣି ହାତ ମାରି ଦେଇକି ଆସିବା, ଚାଲ।
ଆମ ପାମ୍ପରା ପାମ୍ପରା ପାମ୍ପରା।
ମାଛ ଅଛନ୍ତି ଆଉ ତା ମାନେ ରୋଷେଇ ବି ଗୋଟେ ହେଇଯିବ। ତା ପଥର ତଳେ ଗେଞ୍ଜି ହେଇକି ବଇଛନ୍ତି, ଖାଲି ଲାଙ୍ଗୁଡ ହଲୁଛି ସେ ପଥର ତଳେ। କି ମାଛ? ଏଇ ଦେଖ ଦେଖ, କେମିତି ବାହାରିଲେ ଦେଖ ପଥର ତଳେ।
କୋଉ ମାଛ?
କୋଉ ନା କରାଣ୍ଡି ଗୁଡା।
କଣ୍ଟିଆ ମାଛ ନାହିଁ।
ଏଥର ସବୁବେଳେ କୋଉ ଉପରେ କଣ୍ଟିଆ ବି ଗଲେଣି ସେ।
ୟା ପରେ ତିମି ହିମି ବାହାରିବେ ଆଉ।
ତିମି।
ଏଇ।
ଏଇ ନା ନା, କିଛି ଏଟା ତିମି ମାଛଟା ଏଟା।
ଆ ଦେଖ ଏଇନେ।
ଏଠି ମୁଁ ଯିବି କି ଦିଲ୍ଲୀ?
ଦୋକାନ ଗାମୁଛା ନେଇକି ଆସିଥିଲେ ନା ମାଇ, ଗୋଳିଆ ପାଣିରେ ଗାଧେଇଲେଣି।
ଘରେ ଯାଇକି ଆଉଥରେ ଗାଧେଇ ପଡିବା। ଆସିକି ଏଠି କରିବା କଣ ତାହେଲେ? ଗୋଟେ ଆସୁନ, ମୁଁ ଏକା ଯିବି।
ରହିଯା, ଗୋଟେ ଗାମୁଛା।
ଯାଉ, କିଏ ଗୋଟେ ସାଥ ଦିଅ।
ଦିଲ୍ଲୀପ, ତା ଗୋଟେ ଗାମୁଛା ଦେ ଦିଲ୍ଲୀପ ପାଖକୁ।
ପଲେଇ ଯିବେ ଏବେ ଗାଧେଇବାକୁ। ଏବେ ଏଣ୍ଟ୍ରି କଲେ। ଇଏ ହିଁ ଠିକ ମଜା ଉଠଉଛନ୍ତି। ରିହର୍ସାଲ ଚାଲିଛି, ସେତେବେଳୁ ହଉନି।
ସେ ତ ଅଣ୍ଟା ହଲଉନଥିଲେ।
ଏଇ
ଷ୍ଟେପଟା ଦେଖାଅ।
ମୁଁ ଯେତିକି କଷ୍ଟ ହେଇନଥିଲା ଯେତେବେଳୁ ଆସିଲୁଣି ଖରାରେ ବୁଲି ବୁଲି, ରିଲ୍ସ ବନେଇବାରେ ବହୁତ ଟାଇମ୍ ଲାଗିଗଲା, ପୁରା ଟାୟାର୍ଡ ଲାଗୁଛି ଏବେ।
ଷ୍ଟେପ୍ ଶିଖି ଶିଖି।
ଷ୍ଟେପ୍ ଶିଖି, ସେମାନଙ୍କୁ ଶିଖେଇ ଶିଖେଇ ଆମେ ତ କରିଦଉଥିଲୁ।
ସେ ପୁଣି କିଏ ପଡି ଯାଉଥାଏ, କିଏ କୁଆଡେ ପଳଉଥାଏ।
ତ ଯାହା ହଉ, ଫାଇନାଲି ରିଲ୍ସଟା ହେଇଯାଇଛି, ଆପଣମାନେ ଦେଖିବେ ଭିଡ଼ିଓରେ ଆଉ।
ରିଲ୍ସ ମଝିରେ ମାଙ୍କଡ ସୁସୁ କରିଦେଲା।
ହଁ, ସରି, ସେମାନେ ଯାଇଛନ୍ତି ଭିତରକୁ, କ'ଣ ଅଛି ଆଉ ଦେଖିବା। ତାପରେ ଏବେ ଟିକେ ଆଉ ଟିକେ ପରେ ବାହାର ଯିବୁ ଆଉ କୋଉଠି ଗୋଟେ ଖାଇକି ଯିବୁ ଆଉ ରିଟର୍ନ କରିବୁ। କ୍ରିକେଟ ଖେଳ ଚାଲିଛି। ଗଲା, ବାଏ ବାଏ। ତ ଆମେ ଏବେ ଚାଲିଲୁ। କେମିତି ଲାଗିଲା ଜାଗା ସମସ୍ତେ କୁହ।
ୱାଓ।
କେମିତି?
ବହୁତ ଭଲ ଲାଗିଲା। ଝରଣାଟା ଦେଖିକି ଆମେ ମନ୍ତ୍ରମୁଗ୍ଧ ହେଇଗଲୁ। ଭଲ ଲାଗେ, ଏତେ ଜୋର ସେ ଝରଣା ପାଣି ବହୁଛି, ଆମେ ଦେଖିକି ପାଗଳ ହେଇଯାଉଛୁ।
ଏ ଜାଗାରେ ଆମେ ବର୍ଷା ଦିନ ଆସିଲେ ଆହୁରି।
ହଁ, ବର୍ଷା ଦିନ ଆସିଥିଲେ ଭଲ ପାଣି ହେଇଥାନ୍ତା।
ମସ୍ତ ହେଇଥାନ୍ତା।
ହଉ, ବୁଲି ଗଲେ, ରିଲ୍ସ ବନେଇଲେ ମଜା ଆସିଲା ଆଉ କ'ଣ। ଚାଲ, କୋଉଠି ଗୋଟେ କ'ଣ ଖାଇକି ଯିବା ନା?
ହଁ, ଏଇଠି ଅଛି।
ହଉ, ୟସ୍ ଟେକି ଦେଇଛ ଦୋକାନକୁ।
ହେଇଯିବ ମୋର।
ଏମିତି କଣ ଖାଉଛୁ?
ଛଡେଇ ନେଇ ପଳେଇଲା, ଭାଉଜଙ୍କ ଆଇସ୍କ୍ରିମ ନେଇ ପଳେଇଲା। ଭାଉଜ ଖାଉଥିଲା, ଆଇସ୍କ୍ରିମ ନେଇ ପଳେଇଲା। ଆରେ ଆଇସ୍କ୍ରିମ ନେଇ ପଳେଇଲା ହେଇ ବାह।
କରିବୁ ଏକୁ ଏଇ ତମେ ଚାଲନି।
ଆଉ ଗୋଟେ ନୁଚିକି ଖାଉଛୁ ଦୋକାନ ବାହାରେ ଠିଆ ହେଇକି, ତାର ନେଇଯିବେ କଣ? ଆଉ ଗୋଟେ ନୁଚିକି ଖାଉଛି।
ମୁଁ ସେ ଉପରକୁ ଅନେଇଛି ଏଇଠି।
ଛୋଟିଆ ପିଲାଟା।
ମୁଁ ତମକୁ ଅନେଇଥିଲି, ମୋବାଇଲଟା କାହିଁକି ସେ ଆସି ଡେଇଁକି ନେଇଗଲା।
ଲୋକଟା ୱାର୍ମ କରିଥିଲା।
भैया देख के।
ଆରେ ମନଷ୍ଟର ନେଇ ଯାଉଛି ବା, ମନଷ୍ଟର କି ଦଉଛି।
ମାଙ୍କଡ଼ ଏଇଠିକି ଆସିଲୁ, ଏଇଠିକି ଏଇଠି।
ନା।
ଏଇ ସୁଧର।
ଆଇଲା ଆଇଲା।
ମୁଁ ଦୋକାନ ଭିତରେ ଲୁଚେଇ ଦଉଛି। ଏଇଟା ଖାଉଥିଲା, ସେଠି କେମିତି ଗଲା?
ସେଟା ନୁହେଁ, ସେର ସାଇଜ ତଳେ ଗୋଟେ ଅଛି ଦେଖ।
ନା, ପଳେଇ।
ତଳକୁ ଯା, ତଳକୁ ହେଇକି ମନ।
ଜଲ୍ଦି ଜଲ୍ଦି ଖା, ଆଇଲାଣି।
ଏନ୍ଜୟ କରୁଛୁ ଆଇସ୍କ୍ରିମ ଖାଇକି। ସେଠି ସେ ଏଠୁ ଯାଇକି ସେଠି ଛିଡା ହେଇକି ଖାଉଛୁ ବା, ଡରିକି ସିକ୍ୟୁରିଟି ରିଜନ ପାଇଁ।
ଦୋକାନରେ ନେଇକି ପଳେଇ ଖାଇଦେବୁ।
ପାଟିରେ ଧରୁନାହିଁ, ଚୁପ୍।
ଚାଲ।
ମାଙ୍କଡ଼ 2.1।
ସରିଲା ବୁଲାବୁଲି, ଏବେ ଯିବୁ। ବାଟରେ କୋଉଠି ଗୋଟେ ଭଲ ଜାଗା ପାଇଲେ ଖାଇକି ଏକାଥର ଡାଇରେକ୍ଟ ଘର। ଆଉ ଚାଲ, ଆସ, ବାଏ ବାଏ। କେମିତି ଲାଗିଲା ସବୁ? ଆମର ମଜା ହେଲା ଆଉ।
ବଢିଆ ମଜା ହେଲା, ବହୁତ ଏନ୍ଜୟ କଲୁ।
ଭଲ ନ ଲାଗିଲେ ବି କହିଲ ଭଲ ଲାଗିଲା। ବହୁତ ବଢିଆ ଜାଗା।
ଭଲ ଲାଗିଲା।
ବଢିଆ ଲାଗିଲା ଜାଗା, ସୁନ୍ଦର ଜାଗା।
ୱାଟରଫଲ୍ ଦେଖିବା, ବଢିଆ ଲାଗିଲା ଆମକୁ।
ଜାଗା ଯେମିତି ହଉ, ଆମେ ମିଶିକି ରହିଲେ ବା ମଜା।
ହଁ, ମିଶିକି ରହିଲେ।
ଜାଗାକୁ ଏଣ୍ଟରଟେନମେଣ୍ଟ କରିଦେଲେ।
ହଁ।
ଲୁଟୁ ଭାଇ ରୁମ୍ କଲେ।
ଆଉ ବେଶୀ ଏଣ୍ଟରଟେନମେଣ୍ଟ କଲେ ଦୋପାନ ଆଉ କଲେ।
ଲୋକମାନେ ଆସିଥିଲେ ଦେଖିବାକୁ ୱାଟରଫଲ୍।
ଆମେ ବଢିଆ ଗାଧେଇ।
ଆମ ନାଟକ ଦେଖିକି ଗଲେ ସେମାନେ, ଆମକୁ ବହୁତ ଭଲ ଲାଗିଲା। ସେମାନେ ଆମର ଭିଡିଓ ବି କଲେ। ଶୁଣ ଶୁଣ।
ଯୋଉମାନେ ସବୁ ଶୋଇଛନ୍ତି ତାଙ୍କ ଉପରୁ ମାରା ହଉଛି। ଏପଟେ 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 ଦି ଜଣ, ଏପଟେ ଟିକେ ରୁଦ୍ର, ଏପଟେ ଏପଟେ ଏପଟେ।
ସେମାନେ ପକେଇଲେ ଉଠିଲେନି, ପଡିଛି ଦେଖ ମୁହଁ ସାରା।
ଛୋଟ ଭାଇ।
ପ୍ରିୟ ଦିଦି ଉଠି ପଡିଛି।
ଇଏ କରୁଛି।
ଏଇ ଲୁଟୁ ଲୁଟୁ।
ପହଞ୍ଚିଗଲୁ। ଆମ ଟ୍ରିପ୍ ସରିଗଲା, ଏଣ୍ଡ ହେଇଗଲା ବହୁତ ଜଲ୍ଦି। ଯାହା ବି ହଉ ମଜା ଆସିଲା, ମଜା ଆସିଲା। ଖାଇବା ତ ହେଇନି, ବହୁତ ଭୋକ। ଏବେ ଯିବୁ ଖାଇବାକୁ। ଚାଲ, କୋଉଠି ଗୋଟେ ଯିବା। ଆଉ ଖାଇବା ସନ୍ଧାନରେ ଖୋଜି ଖୋଜି ଫାଇନାଲି ଆସିକି ପହଞ୍ଚିଲୁ। ଏତେ ହୋଟେଲ ବୁଲି ବୁଲି ଆମକୁ ଟିକେ ପଖାଳ ଆଉ ଭାତ ମିଲ୍ ଖାଇବାର ଥିଲା, କିନ୍ତୁ ମିଳିଲାନି। ଏବେ ଆମେ ଆସିଛୁ ଗୋଟେ ହୋଟେଲ ଦେଖିବାକୁ, ବିରିୟାନୀ ଖାଇଦେବା ଆଉ କ'ଣ କରିବା।
ବିରିୟାନୀ ବି ନାହିଁ।
ମାନେ ବି ଆସିକି ବସିଛନ୍ତି। ଏମାନେ ଖାଇସାରିଲେଣି, ଖାଇସାରିଲେଣି। ଏପଟେ ଆମକୁ ଛାଡ଼ିକି ଖାଇଦେଲେ ରେ। ଆମ ବିରିୟାନୀ ଖାଇଦେଲେ ଏମାନେ। ବିରିୟାନୀ କେତେ ଟେଷ୍ଟ?
ଟେଷ୍ଟ ଆଉ କଣ?
ସବୁବେଳେ ଲୁଚି ଲୁଚି ଆସି ଖାଉଛୁ ବା ବିରିୟାନୀ।
ସେ ପୁରା ଲୁଚି ଲୁଚି ଆସି ଖାଇଦେଇଛନ୍ତି ଆମକୁ ଛାଡ଼ିକି।
ଲୁଟୁ ଭାଇ ଖାଇନାହାନ୍ତି, କଣ ଖାଇବେ?
ତ ଆମର ଅର୍ଡ଼ର ଦିଆହେଇଛି ବିରିୟାନୀ ଆଉ ଆଙ୍କର ତ ଭେଜ୍। ଆଉ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଦିନ ସାରା ପୁରା ଟାୟାର୍ଡ଼, ଖାଇକି ବି ପଳେଇ ଆସିଛୁ ବାହାରେ। ଏବେ ଟିକେ ରେଷ୍ଟ ନେବୁ। ଏନେ ଦିନ ସାରା ବୁଲାବୁଲି, ପୁଣି ଖରା ଯେଉଁ ହେଇଥିଲା। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସେଇ ଜାଗା ଯେଉଁମାନେ ବି ଯାଉଛନ୍ତି, ଟିକେ ବର୍ଷା ଦିନରେ ଯିବେ, ଭଲ ଲାଗିବ। ଯେହେତୁ ଏବେ ଗରମ ଦିନ ଅଛି, ପାଣି ଏତେ ଝରଣାରେ ପାଣି ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।